ବସ୍ତିରେ ନବବଧୂଙ୍କର ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ବାପଘର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମୌଲାନା ବସ୍ତିରୁ ଆସିଛି ଏଭଳି ଅଭାବନୀୟ ଖବର। ମୃତ ମହିଳାଙ୍କର ଭାଇ ରୋଶନ ଖାଁଙ୍କ ଏତଲା ଆଧାରରେ ଭୋଗରାଇ ପୋଲିସ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ ଜାରି ରଖିଛି। ବଡ଼ କଥା ହେଉଛି, ସକାଳେ ଶବ ବ୍ୟବଚ୍ଛେଦ ହୋଇଥିଲେ ବି ଏପର୍ଯ୍ୟନ୍ତ ମୃତଦେହ ହସ୍ପିଟାଲ ପରିସରରେ ରହିଛି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ପରିବାର ଲୋକେ ଶବ ନେବେ ନାହିଁ ବୋଲି ଜିଦ୍ରେ ଅଛନ୍ତି। ସୂଚନା ଅନୁସାରେ ଭୋଗରାଇ ଗ୍ରାମର ସରାଫ ଖାଁ ପଶ୍ଚିମବଙ୍ଗ ରାମନଗର ଥାନା ଅଧୀନ ମୁକୁନ୍ଦପୁର ଗ୍ରାମର ଲିଆଖତ ଅଲି ଖାଁଙ୍କ ଝିଅ ସୀତାରା ଖାତୁନଙ୍କୁ ମୁସଲମାନ ରୀତିନୀତି ଅନୁଯାୟୀ 6 ମାସ ପୂର୍ବେ ବିବାହ କରିଥିଲେ। ବରପକ୍ଷଙ୍କ ଦାବି ମୁତାବକ ଏକ ବୁଲେଟ, 15 ଗ୍ରାମ ସୁନା ଅଳଙ୍କାର, 50 ଗ୍ରାମ ରୂପା ସହିତ ଅନ୍ୟାନ୍ୟ 10 ଲକ୍ଷ ଟଙ୍କାର ଆସବାବପତ୍ର ଦିଆଯାଇଥିଲା। ବିବାହର କିଛିଦିନ ପରେ ନବବଧୂଙ୍କୁ ତାଙ୍କ ବାପଘରୁ ଅଧିକ 20 ଲକ୍ଷ ଟଙ୍କା ଯୌତୁକ ବାବଦକୁ ଆଣିବା ନିମନ୍ତେ ଶ୍ୱଶୁର ଘର ଲୋକେ ବାରମ୍ବାର ଚାପ ପକାଉଥିବାର ଅଭିଯୋଗ ହୋଇଛି। ଆଉ ଏଭଳି ସ୍ଥିତିରେ ସୀତାରା ଖାତୁନଙ୍କ ସ୍ୱାମୀ ସରାଫ ଖାଁ ବିଦେଶରେ ରହୁଥିବା ବେଳେ ଶାଶୁ, ଶ୍ୱଶୁର, 3 ନଣନ୍ଦ ଏବଂ ନଣଦେଇ ବାରମ୍ବାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ସହିତ ହତ୍ୟା କରିଥିବା ନେଇ ଏତଲାରେ ଦର୍ଶାଯାଇଛି।
ଏଟା ପୁରା ମଲ୍ଲା ବସ୍ତିର ମୋର ଭଉଣୀକୁ ପିଟିକି ମାରି ଦେଇଛନ୍। ତାରପରେ ସବୁ ସମୟ ଯୌତୁକର ଏଇ ଝଗଡ଼ା ଝାଟି ଏଟା ସେଟା କରୁଥାଏ, ମାନସିକ ଟର୍ଚର ଆଉ ବାକି ତମକୁ ତାକୁ ମାରି ପିଟିକି ମର୍ଡର କରିଦେଇଛନ୍। ତା ଘରବାଲା, ତା ଶାଶୁ, ତା ଶ୍ୱଶୁର, ତା ନନ୍ଦ ନନ୍ଦାଇ ସମସ୍ତେ ମିଟିକି ମାରି ଦେଇଛନ୍ ତାକୁ।
घूर सकते तो हम उसका जान लेंगे, हमको भी उसका जान चाहिए, हमको उसका जान चाहिए। एक वो मुर्गी का बच्चा नहीं है, किसी का बच्चा, आपकी भी बहन है, आपकी भी बेटी है, सबका घर में है। ऐसा यदि होगा तो हर घर में एक एक मैयत निकले। किसकी घर की बेटी बच्ची की बोलो, किसकी बेटी रहेगी? हम इतना 15 लाख, मेरा अभी भी 2 लाख कर्ज पड़ा है। ऐसा करते मुझे मेरी बहन का जस्टिस चाहिए। मुझे देखो आप लोग जस्टिस।